ଆସିକି ଆମେ ରାଉରକେଲା ଆମର ଜଗନ୍ନାଥ ଗୋଡାଉନରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଏବେ ଆମର ନୂଆ ଗାଡ଼ି ଏଠି ଗୋଡାଉନରେ ପହଞ୍ଚି ଯାଇଛି। ଏଠି ଟଲି ଫଲି କାଟିକି କଲର୍ ପାଇଁ ଲଗେଇ ଦେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗାଡ଼ି ଲାଗିଯାଇଛି। ସାଙ୍ଗମାନେ, କେମିତି ଲାଗୁଛି ଗୋଡାଉନଟା, ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଆମେ ଜଣେଇଥିଲୁ, ଜାମଶେଦପୁର ଟାଟା ନଗରରୁ ଗାଡ଼ି ନେଇକି ଆସୁଥିଲୁ ଓଡ଼ିଶା। ଏବେ ଗାଡ଼ି ଆମେ କେନ୍ଦ୍ରାପଡ଼ାରେ ଫିଟନେସ୍ କରି ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ସାଙ୍ଗମାନେ, ଏବେ ଆସିକି ଆମେ ଏତେ ତ ବର୍ଷା ପ୍ରବଳ ହେଉଥିଲା, ଏବେ ବି ବର୍ଷା ଦିନ 10ଟା ବାଜିଲାଣି। ଏଇଠି ଭିଡ଼ିଓଟି ଷ୍ଟାର୍ଟ କରାହେଉଛି। ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ କେମିତି ପାଗ କମ କୋହଲା ପାଗ ହେଇଛି। ବର୍ଷା ପ୍ରବଳ ହେବାରୁ ଦିନ 10ଟା ବାଜିଲାଣି, କିନ୍ତୁ ସକାଳ 7ଟା 8ଟା ବେଳକୁ 8ଟା ଯେଭଳିଆ ହେଇଛି ସେମିତି ଜଣାପଡ଼ୁଛି। ଆମେ ରାଉରକେଲା ଯିବା, ଗାଡ଼ି ଯିବ, ଏଠି କଲର୍ ହେବ, ଆହୁରି 8-10 ଦିନ ଲାଗିବ। ପାଗ ସକାଶେ କଲର୍ ଠିକ୍ସେ ହେଇପାରୁନି। ମାନେ କଲର୍ ହେଇକି ରାସ୍ତାରେ ଚାଲୁ ଚାଲୁ ଆହୁରି 10 ଦିନ ଲାଗିବ। ଦେଖନ୍ତୁ, ଆମେ ଏବେ ଆସିକି ଏଠି ଦଦରାଘାଟି ଡ୍ୟାମ୍ ପାଖରେ ଠିଆ ହେଇଛୁ। ଏଠି ଆପଣଙ୍କୁ ଗୋଟେ ଦଦରାଘାଟି ଡ୍ୟାମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦଦରାଘାଟିଟା ଆମର ଏଠୁ 8-10 କିଲୋମିଟର ଆଗରେ। ଚାଲନ୍ତୁ, ଦଦରାଘାଟି ଡ୍ୟାମ୍ ମାନେ ଦେଖିପାରନ୍ତୁ, ପାହାଡ଼ର ଦୃଶ୍ୟ ଦେଖନ୍ତୁ, ପାହାଡ଼ର ଦୃଶ୍ୟ ଦେଖନ୍ତୁ, କେମିତି ବର୍ଷା ହେଇକି କୁହୁଡ଼ି ଭଳିଆ ଧୂଆଁ ବାହାରୁଛି। ଗାଡ଼ି ଦେଖନ୍ତୁ ସାଙ୍ଗମାନେ, ମୁଁ ଠିଆ ହେଇଛି। ଚାଲନ୍ତୁ, ଦଦରାଘାଟି ଡ୍ୟାମ୍ର ଦୃଶ୍ୟ ଆପଣମାନଙ୍କୁ ପୁରା କ୍ଲିଅର ଭାବରେ ଦେଖେଇବି। ଆପଣମାନେ ଦଦରାଘାଟି ଡ୍ୟାମ୍ଟା କେମିତି ଲାଗିଲା କମେଣ୍ଟ କରି ଆପଣମାନଙ୍କୁ ଜଣେଇବେ। ମାନେ ଦେଖନ୍ତୁ, ଏବେ ଆସିକି ଆମେ ଦଦରା ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଦୃଶ୍ୟ ଦେଖନ୍ତୁ, ପାଖରେ ଡ୍ୟାମ୍ ହେଇଛି। ଆଜିକାଲି ତ ଏ ବର୍ଷା ପାଗକୁ ଜଙ୍ଗଲରେ ସାପ, ବେଙ୍ଗ, ନାନା ପ୍ରକାର ବିଷାକ୍ତ ଜିନିଷ ଦେଖିପାରିବେ। ମାନେ ଦେଖନ୍ତୁ, ଦଦରା ଦୃଶ୍ୟ ଏଇଆ। ସାଙ୍ଗମାନେ, ଦେଖିପାରୁଛନ୍ତି ଦଦରା ଦୃଶ୍ୟ ଆପଣମାନଙ୍କୁ କେମିତି ଦେଖାଯାଉଛି, କମେଣ୍ଟ କରି ଜଣେଇବେ। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଡ୍ୟାମ୍ ହେଇଛି ଦେଖନ୍ତୁ। ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ଏଠିକି ବୁଲି ଆସନ୍ତି। ଦେଖନ୍ତୁ ଦଦରାଘାଟି ଡ୍ୟାମ୍, ତାର ରେଷ୍ଟ ରୁମ୍ ଅଛି। ଆପଣ ଦେଖିପାରୁଛନ୍ତି ଡ୍ୟାମର କେତେ ପାଣି ଦେଖନ୍ତୁ। ବର୍ଷା କିଛି ହେଇନି, ମାସେ ହେଲା ବର୍ଷା ଚାଲିଛି, ଏଠି ଡ୍ୟାମ୍ ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର 3ରୁ 10 କିଲୋମିଟର ଆଗରେ ଦଦରାଘାଟି ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଆପଣମାନେ ଜଣେଇବେ ଲାଗୁଛି। ରାସ୍ତା କରରେ ଗାଡ଼ି ଏଠି ଥୋଇକି ଭାଇ ଭଉଣୀମାନେ ଏମିତି ଆସି ଦେଖନ୍ତି। ବଡ଼ ଗାଡ଼ି କ'ଣ, କାର୍ କ'ଣ, ବାଇକ୍ କ'ଣ, ସବୁ ଭାଇମାନେ ଏଠି ଆସି ଦେଖନ୍ତି। ସାଙ୍ଗମାନେ, ଦେଖୁଛନ୍ତି ଡ୍ୟାମରୁ କେମିତି ପାଣି ନିଷ୍କାସନ କରାଯାଉଛି କେନାଲରେ, କେତେ ସୁନ୍ଦର ପାଣି ଯାଉଛି ଦେଖନ୍ତୁ। ଏଠି ତାର କବାଟ ଲାଗିଛି, ଆନିକଟ କବାଟ। ଏଇ କବାଟ ଉଠେଇଲେ ପାଣି କେନାଲରେ ଯିବ। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏକୁଟିଆ ଆସିଛି, ଭାରି ଭୟ ଲାଗୁଛି ୟା ଭିତରକୁ। ଆପଣ ଦେଖିପାରୁଛନ୍ତି ମାଛ ଧରାଳି ଭାଇମାନେ ଦେଖନ୍ତୁ, ଏଇଠି ବହୁତ ଦୂରରେ ମାଛ ଧରୁଛନ୍ତି। ସାଙ୍ଗମାନେ, କେମିତି ଏଇ ଦୃଶ୍ୟଟି। ସାଙ୍ଗମାନେ, ଏଠୁ ଏବେ ବୁଲାବୁଲି ସରିଗଲା, ଯାତ୍ରା ଆରମ୍ଭ କରିବା। ଲେଟ୍ ବି ହେଲାଣି। ଗାଡ଼ି ଗଲେ ଏଠି କଲର୍ ହବ। ବା ବାରମ୍ବାର ଫୋନ୍ କରୁଛି, କାହିଁକି ନା ବହୁତ ଦିନ ବସିବାକୁ ପଡ଼ୁଛି ନା, ନୂଆ ନୂଆ ଗାଡ଼ି ଧରିକି ବସିବାକୁ ପଡ଼ୁଛି ବହୁତ। ଏବେ ଯାଇ କଲର୍ କରିକି ବ୍ୟସ୍ତ ହେଇଯାଇଛି। କଲର୍ ହେଲା ଭିତରେ ନମ୍ବର ଆସିଯିବ। ନମ୍ବର ଆସିକି କଲର୍ ସରିଥିବ, ନମ୍ବର ଆସିଯାଇଥିବ, ଗାଡ଼ି ଜିନିଷପତ୍ର ସଜାଡ଼ିକି ସାଙ୍ଗେ ସାଙ୍ଗେ ଲୋଡ଼ିଂରେ ଚାଲିବୁ। ମାନେ ଚାଲନ୍ତୁ, ଯାତ୍ରା ଆମର ଆରମ୍ଭ କରିବା।
ସାଙ୍ଗମାନେ, ଏବେ ଆସିକି ଆମ ଗାଡ଼ି ପାଖରେ ପହଞ୍ଚିବୁ। ଦେଖନ୍ତୁ, ନୂଆ ଗାଡ଼ି ଏ ବର୍ଷା ସକାଶେ ପୁରା କଚଡ଼ା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ନେଇକି ରାଉରକେଲାରେ ବି କଲର୍ ହେବା ପୂର୍ବରୁ ସର୍ଭିସିଂ କରାହେବ। ସାଙ୍ଗମାନେ, ଦେଖିପାରୁଛନ୍ତି, ପୁରା କଚଡ଼ା ହେଇଗଲା ବର୍ଷା ଦିନେ ହିଁ ପୁରା। ଦେଖନ୍ତୁ, ନୂଆ ଗାଡ଼ି 5532 ଏସ୍ ମଡ଼େଲ ଗାଡ଼ି ବର୍ଷାରେ କେମିତି କାଦୁଅ ହେଇଗଲା। ଦେଖନ୍ତୁ, ଆମେ ଲକ୍ ଖୋଲିକି ଗାଡ଼ି ଭିତରେ ପୁରା କଚଡ଼ା ହେଇଯାଇଛି। ଦଶଥର ବାହାର ଭିତରେ ହେଲା ବେଳକୁ ଚପଲରେ କାଦୁଅ ଲାଗି ପୁରା କଚଡ଼ା ହେଇଯାଉଛି। ସାଙ୍ଗମାନେ, ଏବେ ଆମର ଯାତ୍ରା ଆରମ୍ଭ ହେଇଯାଇଛି। ଆହୁରି ଏଠୁ ଆମର 200 କିଲୋମିଟର ପାଖାପାଖି ରାଉରକେଲା ଅଛି। ବର୍ଷା ଦିନ, ଧୀରେ ସୁସ୍ଥେ ଭାଇମାନେ ଗାଡ଼ି ଚଲେଇବେ, କାହିଁକିନା ବର୍ଷା ଦିନ ଟିକେ ଏପଟ ସେପଟ ଗାଡ଼ି ଖସିଯିବ। ରୋଡ଼ ତଳକୁ ଗାଡ଼ି ଖସେଇବେନି ଭାଇମାନେ। ଧ୍ୟାନ ଦେଖିକି ଧ୍ୟାନ କରୁଥିବେ ସବୁବେଳେ। ଭିଡ଼ିଓ ଯେଉଁ ଭାଇମାନେ ଛାଡ଼ୁଛନ୍ତି, ଟିକେ ଦେଖିବେ ଭାଇମାନେ କ'ଣ କହୁଛନ୍ତି। ବର୍ଷା ଦିନେ କେବେ ଛାନିଆ ହେବେନି ଗାଡ଼ି ଚଲେଇବାରେ, କାହିଁକି ନା ବର୍ଷା ଦିନ ତେଲ ମୋବିଲ ଗାଡ଼ିରେ ସବୁବେଳେ ରୋଡ଼ରେ ପଡ଼ିକି ରହୁଛି। ସଡ଼ନ୍ ବ୍ରେକ୍ ମାରିବେନି, ଧୀରେ ସୁସ୍ଥେ ଚାଲିବେ। ମୁଁ ଓଡ଼ିଶାର 4.5 କୋଟି ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ଖାଲି ବଡ଼ ଗାଡ଼ି ଡ୍ରାଇଭରଙ୍କ ପାଇଁ ନୁହେଁ, ବାଇକ୍, କାର୍, ସାଇକେଲ ଆଦି ବି ବର୍ଷା ଦିନେ, କାହିଁକିନା ଗାଡ଼ି ସବୁବେଳେ ଚାଲି ଚାଲିକା ଗାଡ଼ିରୁ ତେଲ ମୋବିଲ ପଡ଼େଇକି ପିଚୁରେ ପୁରା ଅଠା ହେଇକି ଅଛି। ପାଣି ପଇଲା ମାନେ ସେ ଉପରକୁ ବାହାରିବ। ବ୍ରେକ୍ ମାରିଲେ କ'ଣ ହେବ? ବାଇକ୍ ତ ବେଶୀ ଖେଳିଯିବ, କାହିଁକିନା ସ୍ପିଡ଼ ଯାଉଛନ୍ତି। ବାଇକ୍ ଯଦି ବ୍ରେକ୍ ମାରିଦେବେ, ଚକା ଏପଟ ସେପଟ ହେଇକି ପଡ଼ିଯିବେ ଆପଣମାନେ। ଧୀରେ ସୁସ୍ଥେ ସବୁବେଳେ ଚାଲିଲେ, ସବୁବେଳେ ନିଜର ନିଜ ସୁରକ୍ଷାରେ ଚାଲିବେ, କାହିଁକିନା ନିଜ ସୁରକ୍ଷାରେ ଚାଲିଲେ, ଧୀରେ ସୁସ୍ଥେ ସବୁବେଳେ ଚାଲିଲେ, ସବୁବେଳେ ନିଜର ନିଜ ସୁରକ୍ଷାରେ ଚାଲିବେ, କାହିଁକିନା ନିଜ ସୁରକ୍ଷାରେ ଚାଲିଲେ ଆମେ ଘରୁ ଯେମିତି ଆସିଛେ, ଘରେ ଯାଇକି ଏମିତି ପହଞ୍ଚିବା। ବାଇକ୍ ଯେଉଁ ଭାଇମାନେ କିଣିଛନ୍ତି, ଯେଉଁ ଭାଇମାନେ ବାଇକ୍ କିଣିଛନ୍ତି, କାର୍ କିଣିଛନ୍ତି, ସବୁବେଳେ ଆଗେ ଚିନ୍ତା କରିବେ, ମୁଁ ଏଇଟା କାହିଁ କିଣିଛି, କିଣା ହେଇଛି କ'ଣ? ଛାନିଆ ହେବାର ନାହିଁ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ସେଫ୍ଟିରେ ଯିବା ଆଉ ଆସିବା। ଆମର ସେଇ କାମ ଯୋଗୁଁ ଏଇସବୁ ଜିନିଷ କିଣା ହେଇଛି। ଛାନିଆ ହେଲେ କ'ଣ ମିଳିବ? ଏତେ ଛାନିଆ, ତମେ ଆଉ 2 ଘଣ୍ଟା ଆଗରୁ ବାହାରୁନ। ସବୁ ଜିନିଷରେ ବ୍ୟସ୍ତ ହେଲେ ନିଜେ ହଇରାଣ ହେବାକୁ ପଡ଼ିବ। ଭାଇମାନେ, ବ୍ୟସ୍ତ ହେବେନି ଯେକୌଣସି ଜିନିଷରେ। ଛାନିଆ ହେଇଗଲେ ତମେ କିଛି କାମ କରିପାରିବନି। ଧୀରେ ସୁସ୍ଥେ କାମ କଲେ ସବୁ କାମ ଆରାମସେ ହେବ। ସାଙ୍ଗମାନେ, ଦେଖିପାରୁଛନ୍ତି, ମାସେ ହେଲା ବର୍ଷା ହେଇକି ପୁରା ସବୁଆଡ଼େ ପାଣି ଭରି ଯାଇଛି। ଜଙ୍ଗଲଟା ପୁରା ଏତେ ସୁନ୍ଦର ଲାଗୁଛି କହିହେଉନି, କାହିଁକିନା ଗଛଲତା ଏତେ ସୁନ୍ଦର ଲାଗୁଛି ଜଙ୍ଗଲରେ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ସାଙ୍ଗମାନେ, ଏବେ ଆସିକି ଆମେ ପାଲଗଡ଼ା ପାଖାପାଖି ପହଞ୍ଚି ଯାଇଛୁ। ପାଲଗଡ଼ା ବଜାର ସାଇଡ଼ରେ ଦେଖନ୍ତୁ, ବିଲମାଳ କେତେ ଅଛି। ଦେଖିପାରୁଛନ୍ତି, ବର୍ଷା ସକାଶେ କେତେ ବିଲରେ ପାଣି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ପାଣି ବିଲରେ। ଚାଷ କେମିତି ଚାଷୀ ଚାଷ କରିବ? ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ଷା।
ଦିନର ଦୃଶ୍ୟ ହେଇକି ଯେ ଖାଲି ଯୁଆଡ଼େ ଦେଖିବେ ଖାଲି ପାଣି ପାଣି ପାଣିମୟ। ସାଙ୍ଗମାନେ, ଏବେ ଫାଇନାଲ ଆମେ ପହଞ୍ଚି ଯାଇଛୁ ପାଲଗଡ଼ାରେ। ଏଇ ଡାହାଣକୁ ଯିବ ଆମର ପାଲଗଡ଼ା ସିଟିକି ରାସ୍ତା। ଆମର ବାଇପାସରେ ଆମେ ଯାଉଛୁ। ଯାଇକି ଆମର 6 ନମ୍ବର ରାସ୍ତାରେ ମିଶିଛି ବାଇପାସଟା। ଏଇଠୁ ଆମର ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ସବୁଆଡ଼େ ଯିବାକୁ ରାସ୍ତା। ଏଇଠୁ କେଉଁଝର ଯିବାକୁ ରାସ୍ତା, କେଉଁଝର, କଲିକତା, ବାରିପଦା ଏସବୁ ରାସ୍ତା। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ 6 ନମ୍ବର ରାସ୍ତାର ଦୃଶ୍ୟ ଦେଖେଇବୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଆମେ ପାଲଗଡ଼ା ବାଇପାସରେ ପହଞ୍ଚି ଯାଇଛୁ। କେଉଁଝରକୁ ରାସ୍ତା, ଝାରସୁଗୁଡ଼ା ରାସ୍ତା, ପାଲଗଡ଼ା ଏଇଟା ଦେଖିପାରୁଛନ୍ତି। ଏଇଠୁ ଆମର ଏଇ ପାଲଗଡ଼ା ବାଇପାସ୍ ଛକରୁ ଯଦି ବାଁକୁ ଯିବେ, ଆମର ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ପାଇଁ ରାସ୍ତା ଅଛି। ଡାହାଣକୁ ଗଲେ ଆମର କେଉଁଝର, ବାରିପଦା। ସାଙ୍ଗମାନେ, 6 ନମ୍ବର ରାସ୍ତା। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କୋଉଠି? ବାରକୋଟ ନଦୀ ଓଭର ବ୍ରିଜ, ନଦୀ ବ୍ରିଜ ପାଖରେ। ଦେଖନ୍ତୁ, ଏ ବର୍ଷା ସକାଳେ ନଦୀରେ, ବ୍ରାହ୍ମଣୀ ନଦୀରେ ପୁରା ପାଣି ଫୁଲ। ଦେଖନ୍ତୁ, ଏକୂଳ ସେକୂଳ ଖାଉଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଏ ବାରକୋଟରୁ ଆମେ ଯିବୁ ଡାହାଣକୁ ରାଉରକେଲା। ଆଗରେ ଯେଉଁ ଓଭର ବ୍ରିଜ ଦେଖାଯାଉଛି, ଓଭର ବ୍ରିଜରେ ସର୍ଭିସ ରୋଡ଼ ପଶି ଆମେ ଯିବୁ ରାଉରକେଲା। ଦେଖନ୍ତୁ ନଦୀରେ କେତେ ପାଣି, ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲ ପାଣି। ଏବେ ତ ସାର୍ ମାନେ ଆଉ ସ୍କୁଲରେ କ'ଣ ଛୁଆଙ୍କୁ ଦେଉନାହାନ୍ତି ରଚନା ଲେଖିବାକୁ। ଏ ବର୍ଷ ମାନେ ବର୍ଷା ଋତୁର ଆତ୍ମା କାହାଣୀ। ଦେଖନ୍ତୁ, ଏଇସବୁ ଛୁଆମାନେ ସ୍କୁଲରେ ପାଠ ପଢ଼ିଲା ବେଳେ ନଦୀ ବଢ଼ିର ଆତ୍ମା କାହାଣୀ ଲେଖନ୍ତି, ନଈ ବଢ଼ିର। ଏଇଟା ଆମର ଦେବଗଡ଼ ଆଉ 30-40 କିଲୋମିଟର ଅଛି। କେତେ ପାଣି ଫୁଲ ଅଛି ସାଙ୍ଗମାନେ ଦେଖୁଛନ୍ତି। ସର୍ଭିସ ରୋଡ଼ରେ ଆମେ ଏବେ ଯାଉଛୁ। ସେ ଉପରଟା ହେଲା ଓଭରବ୍ରିଜ୍। ଓଭରବ୍ରିଜ୍ ଉପରେ ସିଧା ଗଲେ ଏଟା ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏଟା ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଆମେ ସର୍ଭିସ ରୋଡ଼ରେ ଯାଉଛୁ। ସର୍ଭିସ ରୋଡ଼ରେ ତଳେ ପଶି ଓଭରବ୍ରିଜ୍ ପାର କରିକି ଆମେ ଯିବୁ ରାଉରକେଲା। ଦେଖୁଛନ୍ତି।
ଆମର ବାରକୋଟରୁ ରାଉରକେଲା ଯିବା ରାସ୍ତାଟା ଏବେ ତ ଦେଖନ୍ତୁ ଫୋର୍ ଲାଇନ୍ ପୁରା ହେଇଯାଇଛି। ବାରକୋଟରୁ ଧରିକି ରାଉରକେଲା ଯାଏ। କିନ୍ତୁ ଯେତେବେଳେ ସିଙ୍ଗଲ ରାସ୍ତା ଥିଲା, ଏପଟେ ଗାଡ଼ି ନେଇକି ଯିବାକୁ ବାହାରେ ଡ୍ରାଇଭର ଭାଇମାନେ ଭୟ କରନ୍ତି, କାହିଁକି ନା ସେ ଆଗରେ ଗୋଟେ ବଣେଇ ଘାଟି ଅଛି। ସେ ବଣେଇ ଘାଟିର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ସେ ଘାଟି ଯେତେବେଳେ ଥିଲା, ଗାଡ଼ି ଘାଟିରେ ଚଢ଼େନି। ଯେଉଁ ଗାଡ଼ି ଆସିବ, 1000 ଟଙ୍କା ରେଡ଼ି କରି ରଖିଥିବ, କାହିଁକିନା ଗୋଟେ ଡି ଗାଡ଼ି ଥିଲା ଟାଣିବା ପାଇଁ। ସେ ଦୃଶ୍ୟ ତ ଏବେ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଘାଟିରେ ଦେଖେଇବି। ଚାଲନ୍ତୁ ଆଗରେ। ସାଙ୍ଗମାନେ, ଆପଣଙ୍କୁ ଯେଉଁ ବଣେଇ ଘାଟି ବିଷୟରେ କହୁଥିଲି, ଏଇ ହେଲା ବଣେଇ ଘାଟି। ଦେଖନ୍ତୁ, ଏ ଯେଉଁ ଘାଟି ଆଗରୁ ସିଙ୍ଗଲ ରାସ୍ତା ଥିଲା, ଗାଡ଼ି ଚଢ଼ି ପାରୁନଥିଲା, କାହିଁକିନା ଗୋଟେ ଡି ଗାଡ଼ି ଥିବ, ଯେଉଁ ଗାଡ଼ି ନ ଚଢ଼ି ପାରିବ ତାକୁ 1000 ଟଙ୍କା ଦେଲେ ସେ ଟାଣିଦିଏ। କିନ୍ତୁ ଏବେ ତ ରାସ୍ତା ବନିଯାଇଛି ଫୋର୍ ଲାଇନ୍, ଆଉ ସେ ବଣେଇ ଘାଟି କାହିଁ, ସେ ଡି ଗାଡ଼ି କାହିଁ? ଏଇ ଘାଟିରେ ଗାଡ଼ି ଚଢ଼ି ପାରେନି, ଏବେ ବି ଚଢ଼ି ପାରୁନି ଯେତେ ପାୱାରଫୁଲ୍। ସେତେବେଳେ ପୁରୁଣା ଗାଡ଼ି ଥିଲା ନା, ଏମିତି ଏବେ BS6 ଗାଡ଼ି ନଥିଲା କି BS4 ଗାଡ଼ି ନଥିଲା। ଏଇ ଘାଟିରେ ସବୁବେଳେ ଗାଡ଼ି ଠିଆ ହେବ। ଏଇ ଗାଡ଼ି ଗୋଟେ ପଥର ଲୋଡ଼ କରି ଠିଆ ହେଇଥିବ, ସେ ସବୁବେଳେ ଟାଣି ଗାଡ଼ି ଉଠାଏ। ସର୍ଦ୍ଦାରର ଗାଡ଼ି ଥିଲା। ବଣେଇ ଘାଟି ସବୁ ଜଙ୍ଗଲରେ ଆଗରୁ ବାହାରି ଭୟ ଲାଗେ, ଏବେ ତ ଆଉ ଭୟ ଲାଗିବାର ନାହିଁ, କାହିଁକିନା ଫୋର୍ ଲାଇନ୍ ହେଇଗଲା, ରାସ୍ତା ଚଉଡ଼ା ହେଇଗଲା, ଆଉ ଡରିବାରେ କାହାକୁ ଅଛି? କିଛି ନାହିଁ। ଗାଡ଼ି ତ ଶହ ଶହ ମାଡ଼ିକି ଯିବାର ଅଛି ନା। ସାଙ୍ଗମାନେ, ଏବେ ଆସିକି ଆମେ ରାଉରକେଲା ଆମର ଜଗନ୍ନାଥ ଗୋଡାଉନରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏବେ ଆମର ନୂଆ ଗାଡ଼ି ଏଠି ଗୋଡାଉନରେ ପହଞ୍ଚି ଯାଇଛି। ଏଠି ଟଲି ଫଲି କାଟିକି କଲର୍ ପାଇଁ ଲଗେଇ ଦେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗାଡ଼ି ଲାଗିଯାଇଛି। ସାଙ୍ଗମାନେ, କେମିତି ଲାଗୁଛି ଗୋଡାଉନଟା ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଗାଡ଼ି, ଖାଲି ନୂଆ ଗାଡ଼ି, ଯୁଆଡ଼େ ଦେଖିବେ ନୂଆ ଗାଡ଼ି। ଆପଣମାନେ କମେଣ୍ଟ କରି ଜଣେଇବେ। ମୁଁ କହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।